ବିଧାନସଭାରେ ହୋ ହଲ୍ଲା, ସରକାରଙ୍କୁ ଘେରିଲେ ବିରୋଧୀ। ହେଲେ ରିଙ୍ଗ ମାଷ୍ଟର କିଏ? ବିଜେପି ବିଧାୟକ ବାବୁ ସିଂ କହିଛନ୍ତି, ବହି ରଚନା କରୁଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ, ଆଉ ଦୁଇ ଜଣ ଡାଇରେକ୍ଟର ବି ଅଛନ୍ତି। ସେମାନଙ୍କ କଥାରେ କଂଗ୍ରେସ ହୋହାଲ୍ଲା କରୁଛି। ଏପଟେ ଜବାବ ଦେଇ ଅରୁଣ ସାହୁ କହିଛନ୍ତି, ମୁଁ ଲେଖୁଥିବା ବହିରେ ସମ୍ପାଦନ କରୁଥିବେ ବାବୁ ସିଂ।
କଂଗ୍ରେସ ହାତ ବାରିଶ ହେଇଛି। କଂଗ୍ରେସ ଆକ୍ଚୁଆଲି ଏ ଘଟଣା ଚାହୁଁନଥିଲା। କିଛି ସିନିୟର ବିଜୁ ଜନତା ଦଳର ବିଧାୟକ ତାଙ୍କୁ ପଛକୁ ଡାକିକି, ଯେମିତି ଚେଙ୍ଗା ବାଣରେ ନିଆଁ ଲଗାଯାଏ, ଦୂରରୁ ଥାଇ ନିଆଁ ଲଗାନ୍ତି, ବିଜୁ ଜନତା ଦଳର ବରିଷ୍ଠ ବିଧାୟକ ମାନେ ସେ ନିଆଁକୁ ଲଗେଇଥିଲେ ଏବଂ ତାରା ସେ ନିଆଁ ଲଗେଇକି କହିଥିଲେ ଯାଇକି।
ଶ୍ରୀଯୁକ୍ତ ସିଂ, ଗୋଟେ ବଡ଼ ଅଭିଯୋଗ ଆପଣ ଆଣୁଛନ୍ତି। ଏ କଥା ଆପଣ ଦେଖିଛନ୍ତି କି? ସତରେ ବିଜୁ ଜନତା ଦଳର ନେତାମାନେ କଂଗ୍ରେସର ନେତାମାନଙ୍କୁ ଉସ୍କେଇବା ପାଇଁ କହିଥିଲେ?
ତାରା ବାହିନୀପତି ଏତେ ଦିନ କଂଗ୍ରେସ ଦଳ ତାରା ବାହିନୀପତି ଏତେ ଦିନ କଂଗ୍ରେସ ଦଳ ନେତା।
ବାବୁ ସିଂ କିଛି କହୁଛନ୍ତି।
ଏକଥା ଅରୁଣ ଭାଇ ମାନିବେନି। ଏକଥା ଅରୁଣ ଭାଇ ମାନିବେନି। ଏ କଥା ମୁଁ ଜାଣିଛି, ଅରୁଣ ଭାଇ ମାନିବେନି। ଅପ୍ରିୟ ସତ୍ୟ ଖଟା ଲାଗେ, ଅପ୍ରିୟ ସତ୍ୟ କଷ୍ଟ ଲାଗେ। ଏ କଥାକୁ ଆପଣମାନେ ଦେଖନ୍ତୁ।
ଓକେ, ଅରୁଣ ବାବୁ ବଡ ଅଭିଯୋଗ ଆଣିଲେଣି ବାବୁ ବାବୁ।
କିଏ ସେ ଡ୍ରାମା, ଟୋଟାଲ ଡ୍ରାମାର ଡାଇରେକ୍ଟର କିଏ?
ଠିକ ଅଛି, ଶ୍ରୀଯୁକ୍ତ ସିଂ।
ବିଜୁ ଜନତା ଦଳର ବରିଷ୍ଠ ନେତୃତ୍ୱ।
ମତେ ଟିକେ
ଆଜି ଆଜି ଆପଣ ଏ ଘଟଣା ପରେ ନାଇଁ ଆଜ୍ଞା, ଏଇ ଘଟଣା ପରେ ଆପଣ ଭାରତୀୟ ଜନତା ପାର୍ଟିର ବିଧାୟକ ମାନଙ୍କର ବକ୍ତବ୍ୟ ଶୁଣନ୍ତୁ।
କୁହନ୍ତୁ, କୁହନ୍ତୁ ଶ୍ରୀଯୁକ୍ତ ସିଂ। କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ସମସ୍ତେ ଗୋଟିଏ ଲୋକଙ୍କୁ ଆଧାର କରିକି ଆଙ୍ଗୁଠି ଟେକିଛନ୍ତି, ଯାହା ଦ୍ୱାରା ଏ ନାଟକ ରଚନା ହେଇଛି ବା ଜଣେ ହେଉଛି ଏହାର ଡାଇରେକ୍ଟର। କିଏ ସେ ଡାଇରେକ୍ଟର ଆପଣମାନେ ନିଜେ ମଧ୍ୟ ବିଧାନସଭାରେ, କାରଣ କ୍ୟାମେରା ଥିଲା।
ଶ୍ରୀଯୁକ୍ତ ସିଂ, ଆପଣ କହୁନାହାନ୍ତି ଡାଇରେକ୍ଟର କିଏ?
କିଏ କିଏ ନେଇକି ହାତରେ ପ୍ଲାକାର୍ଡ ଦଉଥିଲା, କିଏ ସେ କଳା ରିବନ ଦଉଥିଲା, କିଏ ଭାଇ ଆଗ
ଆପଣ ଜାଣିଛନ୍ତି ଯଦି କହିଦଉନାହାନ୍ତି।
ନାଇଁ, ମତେ ଗୋଟେ କଥା
କୁହନ୍ତୁ, ସେ ପରା କହିଲେ ଯେ ଐତିହାସିକ
ନାଇଁ, ଅରୁଣ ବାବୁ ଆସୁଛି, ଅରୁଣ ବାବୁ ଆସୁଛି।
ସିଏ କୁହନ୍ତୁ, ତାପରେ ଆମେ କହିବୁ।
ଠିକ ଅଛି, ଅରୁଣ ବାବୁ ପ୍ରତିକ୍ରିୟା ରଖନ୍ତୁ। ଶ୍ରୀଯୁକ୍ତ ସିଂ, ହେଲା, ମୁଁ ଆପଣଙ୍କୁ ସମୟ ଦେଲି, ଅରୁଣ ବାବୁ କିଛି କହିବେ।
ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଶୁଣନ୍ତୁ। ତାରା ବାହିନୀପତିଙ୍କର ନିଜସ୍ୱ ବୁଦ୍ଧି କିଛି ନାହିଁ? ସେ ପରା 5 ଥର ବିଧାୟକ। ତାକୁ ଜଣେ ଡାଇରେକ୍ସନ ଦେଇଦେବ, ତାକୁ ପାଟି କରିଦେ କି କଣ କରିଦେ, ସେ ପଳେଇବେ। ଏଇଟା କଣ ଯୁକ୍ତିଯୁକ୍ତ? ତାରା ବାହିନୀପତି ଜଣେ ସିନିୟର ଲିଡର, ପାଞ୍ଚ ପାଞ୍ଚ ଥର ବିଧାୟକ, ତାଙ୍କର 20-25 ବର୍ଷର ଏକ୍ସପିରିଏନ୍ସ ବିଧାନସଭା ଭିତରେ। ତାଙ୍କୁ କିଏ ଶିଖେଇ ଦବ, ଉସ୍କେଇ ଦବ, କିଏ ଡାଇରେକ୍ସନ ଦେଇଦେଲେ ସେ ପଳେଇବେ?
ଅରୁଣ ବାବୁ, ବାବୁ ସିଂ ଡିରେକ୍ଟର କାହାକୁ କହୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ମୁଁ କହିପାରିବିନି। ମୁଁ କହିପାରିବିନି, ବାବା ନିଜେ କହିବି, ମୁଁ କେମିତି କହିବି?
ଶ୍ରୀଯୁକ୍ତ ସିଂ, ଆପଣ କହୁନାହାନ୍ତି, ଆପଣ ଡିରେକ୍ଟର
ସେ ଅରୁଣ ଭାଇ କହିପାରିବେନି। ଅରୁଣ ଭାଇ ପଛରେ ବସନ୍ତି, ସବୁ ଦେଖନ୍ତି ଏବଂ ଡାଇରେକ୍ଟର ସେ ଯୋଉ ବହି ଲେଖା ହୁଏ ଅରୁଣ ଭାଇ ଲେଖନ୍ତି, ଡାଇରେକ୍ସନ ଆଉ ଜଣେ ଦିଅନ୍ତି। ଯେ ଟୋଟାଲ ଡ୍ରାମାର ବହିଟାକୁ ଅରୁଣ ଭାଇ ଲେଖନ୍ତି ଏବଂ ଡାଇରେକ୍ସନ ଆଉ ଜଣେ ବିଧାୟକ ଦିଅନ୍ତି।
ଅରୁଣ ବାବୁ, ଶ୍ରୀଯୁକ୍ତ ସିଂ କହିଲେଣି ଯେ ଆପଣ ବହି ଲେଖନ୍ତି, ଡିରେକ୍ଟର ଆଉ ଜଣେ।
ଏଇଟା ତ ଆଜି ବି ତ ଆପଣମାନେ ଦେଖିବେ ଯୋଉ ଏ ଘଟଣା ପରେ
କଣ କହିବେ ଆପଣ? ସତରେ ବି ଲେଖକ ଜଣେ, ଆପଣ ବହି ଲେଖନ୍ତି କି?
ଏ ହଁ, ମୁଁ କଣ, ଏଇଟା କଣ ମୁଁ ମିଛ କହୁଛି?
ଅରୁଣ ବାବୁ।
ଏ ନାଟକର ତିନି ଜଣ ହଉଛନ୍ତି ରଚୟିତା। ଏ ନାଟକର ତିନି ଜଣ ହଉଛନ୍ତି ରଚୟିତା। ତା ଦେହରେ ଅରୁଣ ଭାଇ ଗୋଟିଏ ମଧ୍ୟ ଶ୍ରେଷ୍ଠ ଇଏ।
ଆଉ ଦି ଜଣଙ୍କର ନାଁ ନଉନାହାନ୍ତି?
ଏ କଥା ଅରୁଣ ଭାଇ ଆପଣ ଲୁଚେଇଲେ ବି ଓଡ଼ିଶାବାସୀ ଏ କଥାକୁ ଜାଣିଛନ୍ତି, ମର୍ମେ ମର୍ମେ ଜାଣିଛନ୍ତି।
ନାଇଁ, ଗୋଟେ କାମ କର, ଗୋଟେ କାମ କର। ମୁଁ ଦିଟା କଥା, ଦିଟା କଥା, ଦିଟା କଥା।
ନେବି ପରେ ଧୀରେ
ଆମର ବାବୁ ବାବୁଙ୍କ କଥାରେ ଦିଟା କଥା। ତାଙ୍କୁ କୁହନ୍ତୁ, ତାଙ୍କ ଇଏ ମତେ ଆକ୍ସନ ନିଅନ୍ତୁ। ଯଦି ମୋର ପ୍ରମାଣ କିଛି ଅଛି, ମତେ ଆକ୍ସନ ନିଅନ୍ତୁ, ନମ୍ବର 1। ଆଉ ମୁଁ ଯଦି ବହି ଲେଖୁଛି, ତାହେଲେ ତାକୁ ଏଡିଟିଂ ବାବୁ ଭାଇ କରୁଥିବ ମୋର ଆଉ।
ତଥା ଶ୍ରୀଯୁକ୍ତ ସିଂ, ଶ୍ରୀଯୁକ୍ତ ସିଂ,
ଏଡିଟିଂ କରୁଥିବ।
ନା, କେମିତି କରିବୁ?
ଆଉ ଦି ଜଣଙ୍କର ନାଁ ବି ନିଅନ୍ତୁ। ଆଜ୍ଞା, ଆଉ ଦି ଜଣଙ୍କର ନାଁ ବି ନିଅନ୍ତୁ।
ଏଡିଟିଂ କଲୁ ବୋଲି
ଯଦି ବହି ଅରୁଣ ବାବୁ ଲେଖୁଛନ୍ତି, ଆଉ ଦି ଜଣ କିଏ?
ନେବି ଆଜ୍ଞା।
ଗୃହ ଭିତରେ ଯେଉଁ ଘଟଣା ଘଟିଛି ତାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଧାୟିକା ଉପାସନା ମହାପାତ୍ର। ସର୍ବକନିଷ୍ଠ ସଦସ୍ୟ ହିସାବରେ ସେ ତାକୁ ନିନ୍ଦା କରିଛନ୍ତି। ଆଗ୍ରେସନ ଏବଂ ଆସଲ୍ଟ ଭିତରେ ଗୋଟେ ଲାଇନ୍ ଥାଏ, ତାକୁ ବିରୋଧୀ ଦଳ ସଦସ୍ୟ ଲଙ୍ଘିଛନ୍ତି। ମହିଳା ବାଚସ୍ପତିଙ୍କ ଉପରେ ଆକ୍ରମଣ କରାଗଲା। କଂଗ୍ରେସ ବିଧାୟିକା ସୋଫିଆଙ୍କୁ ଟାର୍ଗେଟ କରି କହିଥିଲେ, ମହିଳା ପ୍ରତିନିଧି କାହିଁକି ଭିତରକୁ ଯାଉନାହାନ୍ତି, ଯେହେତୁ ନିଜକୁ ସୁରକ୍ଷିତ ମଣୁନାହାନ୍ତି ବୋଲି ଭିତରକୁ ଯାଉନାହାନ୍ତି ବୋଲି ଉପାସନା କହିଛନ୍ତି। ସେପଟେ ଉପାସନାଙ୍କ ପ୍ରତିକ୍ରିୟାର ଜବାବ ଦେଇଛନ୍ତି କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ। ସେ କହିଛନ୍ତି, ସେମାନେ କଣ ଚାହୁଁଛନ୍ତି, ମୁଁ ଭିତରକୁ ଗଲେ ମୋତେ ଆକ୍ରମଣ କରିବେ, ଏମିତି ମଧ୍ୟ ସେ ସୁରକ୍ଷିତ ନୁହନ୍ତି ବୋଲି କହିଛନ୍ତି।
ଅସହିଷ୍ଣୁ ଏମାନେ ଅଛନ୍ତି ଏବଂ ତାଙ୍କର ଦୁର୍ବ୍ୟବହାର, ତାଙ୍କ ଆଚରଣ, ତାଙ୍କ ଉଚ୍ଚାରଣ ଦେଖିକି ଗୋଟେ ଝିଅ ହିସାବରେ, ମହିଳା ହିସାବରେ ଅତି ଦୁଃଖିତ। ତତ୍ସହିତ ଗୋଟେ ଫର୍ଷ୍ଟ ଟାଇମ୍ ଏମଏଲଏ ହିସାବରେ ପ୍ରଥମ ଥର ନିର୍ବାଚିତ ହେଇକି ମୁଁ ଆସିଛି ଗୃହର ସର୍ବକନିଷ୍ଠ ସଦସ୍ୟ ହିସାବରେ।
ବହୁତ କିଛି ଶିଖିବାର ଆଶା ଥିଲା, ବହୁତ କିଛି ଆଲୋଚନା ଏବଂ ପ୍ରଶ୍ନ ଉତ୍ତର ପ୍ରକ୍ରିୟାରେ ଭାଗ ନେବାର ମଧ୍ୟ ଆଶା ଥିଲା, ସେଇ ଅଭିଳାଷା ଥିଲା, ତାହା ପୂର୍ଣ୍ଣ ହେଇପାରୁନାହିଁ, କାରଣ ଗୃହକୁ ଶୃଙ୍ଖଳାର ସହିତ ଚାଲିବାକୁ ଦଉନାହାନ୍ତି। ମୁଁ ଆଶା କରୁଛି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ, କାରଣ ଏସବୁ ନିଶ୍ଚିତ ଭାବରେ ଗ୍ରହଣୀୟ ନାହିଁ, ଅତି ନିନ୍ଦନୀୟ।
ସେ ବୋଧେ ଦେଖିନାହାନ୍ତି କି ଲୁଚେଇବାକୁ ଚାହୁଁଛନ୍ତି। ଯେଉଁଭଳି ଭାବରେ ସକାଳେ ତାଙ୍କର ବରିଷ୍ଠ ପୂର୍ବତନ ଯେଉଁ ଥିଲେ ବିରୋଧୀ ଦଳର ନେତା ଆସିକି କଲର ଧରିଦେଲେ, ଯେମିତି ତାଙ୍କର ପାର୍ଲାମେଣ୍ଟାରୀ ଆଫେୟାର୍ସ ମନ୍ତ୍ରୀ ସବୁ ଏମଏଲଏ ମାନଙ୍କୁ ପଠେଇଦେଲେ ଆକ୍ରମଣ କରିବା ପାଇଁ, ସେ ବୋଧେ ଚାହୁଁଛନ୍ତି ସେଇ ଜାଗାରେ ଆମେ ଛିଡ଼ା ହବୁ, ମହିଳାମାନେ, ମୁଁ ଛିଡ଼ା ରହିବି ଆଉ ମୋ ଉପରେ ବି ଆକ୍ରମଣ କରିବେ। ସେଥିପାଇଁ ସେ ବୋଧେ କହୁଛନ୍ତି କି ଯିବା ପାଇଁ। ଯେମିତି ରାସ୍ତାରେ ମହିଳାଙ୍କୁ, ଆମର ରାଜ୍ୟରେ ମହିଳାମାନଙ୍କର ଅତ୍ୟାଚାର ବଢ଼ି ଚାଲିଛି, ସେ ଚାହୁଁଛନ୍ତି ଗୃହ ଭିତରେ ବି ମଧ୍ୟ ସେଇ ଆକ୍ରମଣ ହଉ ବୋଲି ସେ ବୋଧେ ଏଇ ଷ୍ଟେଟମେଣ୍ଟଟା ଦେଇଛନ୍ତି।